ଛାତିରେ ପଶିଲା ଛନକା। ରାଜ୍ୟରେ ବଢୁଛି ତୈଳ ସଙ୍କଟ। ଆଗକୁ ବନ୍ଦ ହୋଇପାରେ ବସ୍ ସେବା ଓ ମାଲବାହୀ ଟ୍ରକ୍। ପେଟ୍ରୋଲ ପମ୍ପଗୁଡ଼ିକରୁ ଡିଜେଲ ନପାଇ ନିରାଶ ହୋଇ ଫେରୁଛନ୍ତି ଟ୍ରକ୍। ଅନ୍ୟପଟେ ଖାଦ୍ୟ ଯୋଗାଣ ସଚିବଙ୍କ ପ୍ରତିକ୍ରିୟା, ଆମ ପାଖରେ ପର୍ଯ୍ୟାପ୍ତ ତୈଳ ମହଜୁଦ ରହିଛି।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ପ୍ରାୟ 2800 ପେଟ୍ରୋଲ ପମ୍ପ ଅଛି। 2800 ପେଟ୍ରୋଲ ପମ୍ପ ଭିତରୁ 1%ରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ ହେଇଛି, ଲେସ୍ ଦେନ୍ 1%। ତେଣୁ ଏଇଟା କହିବା ଉଚିତ ନୁହଁ କି ତେଲର ସଙ୍କଟ ଅଛି। ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ସମଗ୍ର ବିଶ୍ୱ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଓଡ଼ିଶାର କେତେକ ପେଟ୍ରୋଲ ପମ୍ପରେ ଦେଖାଦେଇଛି ତେଲର ସମସ୍ୟା। ରାଜ୍ୟରେ ଅନେକ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗୁଥିବା ବେଳେ କେନ୍ଦୁଝର ଜିଲ୍ଲାର କେତେକ ପେଟ୍ରୋଲ ପମ୍ପରେ ଡିଜେଲ ମହଜୁଦ ନଥିବାରୁ ନିରାଶ ହୋଇ ଫେରୁଛନ୍ତି ଆଇରନ୍ ଟ୍ରକ୍। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶା ପେଟ୍ରୋଲ ପମ୍ପ ଆସୋସିଏସନ ସଭାପତି ସଞ୍ଜୟ ଲାଠ କହିଛନ୍ତି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ କି ତେଲ ଦର ମଧ୍ୟ ବଢ଼ିବ ନାହିଁ। ସମସ୍ତ ସହରର ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ବୋଲି ସଞ୍ଜୟ ଲାଠ କହିଛନ୍ତି। ଏଣୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅନାବଶ୍ୟକ ଭିଡ଼ ନ କରିବାକୁ ଓ ଗୁଜବରେ ବିଶ୍ୱାସ ନ କରିବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।